ଆକ୍ଚୁଆଲି ଆଜି ମୋ ପାଖରେ ଅଛି, ଦେଖିପାରୁଥିବେ କେତେ ଗୁଡ଼ା ମାନେ ଡେରି ମିଲ୍କ। ଆକ୍ଚୁଆଲି ଏତେ ଗୁଡ଼ା ମାନେ ଡେରି ମିଲ୍କ କିଣିବାର ମୋର ଯୋଗ୍ୟତା ନାହିଁ, କାରଣ ଏଠି କେତେଟା ଅଛି, ମାନେ ପୁରା 10ଟା ମାନେ ଡେରି ମିଲ୍କ ଅଛି, ମାନେ 100 ଟଙ୍କାର ଖାଲି ଚକୋଲେଟ୍। ମାନେ ସେଦିନ ଜଣେ ଭାଇ ମାନେ ଦେଖା କରତେ ଆସିଥିଲେ ବୋଲି ମୁଁ କହିଥିଲି ଖାରୁ ଖାରୁ, ତ ସେଇ ଆଣିଥିଲେ, ସେ ଥଣ୍ଡାଟା ଆଣିଥିଲେ ଆମର ଖାଇ ଦେଇଥିଲେ। ତ ଏଠି ଅଛି 10ଟା ଡେରି ମିଲ୍କ ହେଲା। ତ ଡେରି ମିଲ୍କ ମୋତେ ଏମିତିରେ ବି ପସନ୍ଦ ନୁହେଁ, ଟିକେ ପିତା ପିତା ଲାଗେ, ତ ମୁଁ ସେଥିପାଇଁ ଖାଇମିନି। ତ ବିଜୁ ବି ସେତେ ଖାଏନି, ମୋ ଜେଜେମା ବି ସେତେ ଖାଏନି, ତ ସେଥିପାଇଁ ଘରେ 2ଟା ରଖିଦେମି। ଆଉ ଯିଏ ଆମର ଚକୋଲେଟ୍ ଖିଆ କାଙ୍ଗାଳି, ତ ତା ପାଇଁ ଏତିକି ଯିବ ହେଲା। ଆଉ ରାସ୍ତାରେ ଯଦି କିଏ ଦେଖା ହେଲା, ତାକୁ ଟିକେ ଦେଇଦେବା, ଆଉ ବାକି ଯେତିକି ରହିବ ତାକୁ ନେଇକି ଦେବା ଆଉ। ଓକେ, ତ ଏବେ ଆମ ପାଖରେ ଅଛି ଟୋଟାଲ୍ ମାନେ 10ଟା ଡେରି ମିଲ୍କ ହେଲା, ମାନେ 100 ଟଙ୍କା। ମାନେ ଯଦି ଏମିତି ହେଇଥାନ୍ତା, ମାନେ ଚକୋଲେଟ୍ରୁ ପଇସା କନଭର୍ଟ ହେଇଥାନ୍ତା, ତାହେଲେ ମୁଁ ଏତିକି ପୁରା ପଇସା କରିଦିଅନ୍ତି, 100 ଟଙ୍କା ମୋ ବ୍ୟାଙ୍କରୁ ମାନେ ଡିପୋଜିଟ୍ କରିଦେଇଥାନ୍ତି ହେଲା। କିନ୍ତୁ ସେଇଟା ତ ହେବନି। ତ ସେଥିପାଇଁ ଏବେ ମୁଁ ଏତିକି ଚକୋଲେଟ୍ ପାଇଁ ମୁଁ ଯାଉଛି ମୋ ବେବି ପାଖକୁ, କାରଣ ଏଇଟା ମାନେ ଯେତେ ଦିନ ଫ୍ରିଜ୍ରେ ମୁଁ ରଖିବି, ମୋ ଫ୍ରିଜ୍ରୁ ସେତେ ମାନେ ବିଲ୍ ପଡ଼ିବ, ମାନେ ଇଲେକ୍ଟ୍ରିକ୍ ବିଲ୍ ସେତେ ଉଠିବ ନା। ମୁଁ କହିଲି ନା, ୟାକୁ ମାନେ ବେଶୀ ଦିନ ରଖିବା ଆମ ପ୍ରତି ହାନିକାରକ, ତ ନେଇଯିବା, ତାକୁ ଦେଇ ଆସିବା। ତ ସେଇଥିପାଇଁ ବର୍ତ୍ତମାନ ବେଳ ବର୍ତ୍ତମାନ ହେଲାଣି 3:30। ଆଉ ମୁଁ ଏତେ ଲେଟ୍ର କ'ଣ ପାଇଁ ବାହାରୁଛି ନା, ଖରା ଆମର ଇଆଡ଼େ ପ୍ରବଳ ଜୋର ହେଉଛି। ତ ଖରା ହେତୁ ସାଇକେଲରେ ମାନେ ଯେହେତୁ ମାନେ ଯିବି, ତ ସେଥିପାଇଁ ମାନେ ଖରା ହେତୁ ମାନେ ଜଲ୍ଦି ମାନେ ବାହାରି ହେଉନି। ଆଉ ଗାଡ଼ି ଏବେ ଅଧିକା ୟୁଜ୍ କରିବିନି, ବହୁତ କମ୍ ୟୁଜ୍ କରିବି, କାରଣ ଗୋଟେ ଖୁସି ଖବର ଆଗକୁ ଆସୁଛି। ମୁଁ ଏଇଟା ଆଜି କହିବିନି, ତଥାପି ଦେଖିବା ଆଗକୁ ଗଲେ। ଓକେ, ତ ସେଥିପାଇଁ ଏବେ ସାଇକେଲରେ ଆମର ବାହାରି ଯିବା ଏତିକି ଚକୋଲେଟ୍ ପାଇଁ ହେଲା, ଇଲେକ୍ଟ୍ରିକ୍ ବିଲ୍ଟା ମାନେ ବଞ୍ଚିବା ପାଇଁ, ଆଉ ଗାଡ଼ିର ତେଲଟା ବି ମାନେ ବଞ୍ଚିବା ପାଇଁ ହେଲା। ତ ସେଥିପାଇଁ ଦେଖିପାରୁଥିବେ ପୁରା ଆଜି ହିରୋ ଗେଟଅପ୍ ନେଇକି ପୁରା ବାହାରି ପଡ଼ିଛି। ସେଣ୍ଟ ଫେଣ୍ଟ ବି ଟିକେ ମାରିଦେଇଛି, ଖାଲି ଯାହା ପାଉଡ଼ର ଲଗେଇନି, କାହିଁକିନା ଖରା ହେଉଛି ନା, ପାଉଡ଼ର ସବୁ ଶୁଖିଯିବ, ପୁରା ଅସ୍କାର ଭଳି ଦେଖାଯିବ ହେଲା। ତ ସେଥିପାଇଁ ବାହାରି ପଡ଼ୁଛି, ତ ଲେଟ୍ କରିବାନି, ଆସ ବାହାରି ଯିବା। 2ଟା ରହିଲା ହେଲା, ଆଉ ଏତିକି। ବାସ୍, ବର୍ତ୍ତମାନ ପକେଟ୍ର ମାନେ ପୁରିଦେଲି, କିନ୍ତୁ ପକେଟ୍ରୁ କାଢ଼ିକି ଏବେ ମାନେ ଜୋରରେ ରଖିଦେଲି ହେଲା, କାରଣ ପକେଟ୍ଟା ମାନେ ଗୋଟେ ସାଇଡ଼୍ରେ ମୋ କ୍ୟାମେରା ରହିବ, ଆଉ ଗୋଟେ ସାଇଡ଼୍ରେ ମୋ ମୋବାଇଲ୍ ରହିବ, ତ ସେଥିପାଇଁ ଆଉ ପକେଟ୍ ନାହିଁ, ତ ସେଥିପାଇଁ ମାନେ ସେଇଟା ଜୋରରେ ରଖିଦେଲି। ତ ଏବେ ଆଉ ଏଠି ଲେଟ୍ କରିବାନି, କାରଣ ପଳେଇବା। ଏମିତିରେ 4ଟା ହେଇଗଲା, ମାନେ ମୁଁ ବାହାରିଲି 3ଟା 15-20ରୁ ମୁଁ ବାହାରିଲି। ତାପରେ ମା ଏକା ଫୋନ୍ କରିଥିଲେ, ମୁଁ ମାନେ କଥା ହେଇତେ ହେଇତେ କେତେବେଳେ 25 ମିନିଟ୍ ମାନେ ମୁଁ କଥା ହେଇଗଲି, ମାନେ ଜାଣିପାରିଲିନି ହେଲା। ମାନେ ସେମାନେ ବାହାରେ ଅଛନ୍ତି, ତ ମାନେ କେତେବେଳେ କଲ୍ କରୁଛନ୍ତି, ମାନେ ଯେତେବେଳେ ଫାଙ୍କା ହେଉଛନ୍ତି ସେତେବେଳେ କଲ୍ ଲଗାଉଛନ୍ତି। ତ ତା ଭିତରେ ମାନେ ଦିନଟା ଥରେ ଦୁଇଥର କଥା ହୁଏ ନା, ତ ଏମିତି କେତେବେଳେ ଟିକେ ମାନେ କଥା ହେଇଯାଏ, ମାନେ ଜଣାପଡ଼େନି ଟାଇମ୍ ହେଲା। ତ ସେଥିରେ ଟାଇମ୍ ଟିକେ ପଳେଇଲା ଆଉ ଟିକେ ଲେଟ୍ ହେଇଗଲା। ଆଉ ଛାଡ଼, ବର୍ତ୍ତମାନ ବାହାରି ଯିବା। ପରି ଗଲେ ହେଲା।
କିନ୍ତୁ ପଛ ପକେଟରେ ରଖିଥାନ୍ତୁ।
ପଛ ପଟ ରଖିଲେ ଛେଞ୍ଚିଯିବ ନା। ହଉ ହଉ, ଇଏ ଚାଲ ଏବେ ବାହାରି ଯିବା। ବୁଝୁ ଗଲି। ଇଏ ଏବେ ଯିବ ଟିକେ ମାନେ ମୋ ମାଆଙ୍କ ପାଖକୁ, କିଛି ଲୋକ ଯିବ ଏଇଠୁ, ତ ତାଙ୍କ ମାନେ ସେଇଠି ରାସ୍ତାକୁ ମାନେ ଦେଇତେ ଯିବ କିଛି ମାନେ ଜିନିଷ ଆଉ ମାଆଙ୍କ ପାଖକୁ। ହଉ, ଆମେ ଆମର ଖାନଦାନ ସାଇକେଲ ନେବା, ବାହାରି ଯିବା। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିକୁ ସାଇଡ଼୍ କରାହେଲା, ଆଉ ପରି ଆମର ସାଇକେଲ କାଢ଼ୁଛି। ତୁ ଶିଖିଛୁ ଭାଇ? ହଁ, ହଉ, ଯା ହଉ ପରି, ପରି ତୋତେ ମାନେ ବହୁତ ବହୁତ ଧନ୍ୟବାଦ ହେଲା, ତୁ ତାଙ୍କୁ ସାହାଯ୍ୟ କଲୁ ଏଇଥିପାଇଁ ଧନ୍ୟବାଦ। ବାସ୍ ଥାକ୍, ମୁଁ ଯିମି ରହ। ଗାଲୁଆ କହିଲେ ତୋତେ ଯାଇତେ ହବନି, ମୁଁ ଗଲି ସାଇକେଲ ନେଇକି। ଆଉ ଗଲି। ହଉ, ଓକେ, ତବେ ଚାଲ ବାହାରି ଯିବା। ଆଉ ସେଠି ଗୋଟେ ରିଲ୍ସ ଫିଲ୍ସ ବି କରିବାର ଅଛି। କାର୍ତ୍ତିକ ବି କଲ୍ କରିଥିଲି, କହିଲେ ହଁ ମୁଁ ଘରେ ଅଛି। ଦେଖି ଚାଲ। ହଁ, ବିଜୁ ଯିବ। ହଉ ହଉ, ଚାଲ ବାହାରି ଯିବ। ବିଜୁ ବି ସେଇପଟେ ଯିବ ନା, ତ ରାସ୍ତାରେ ଦେଖାଇପାରେ ହେଲା। ଚାଲ।
କହେ ମୋର ଏ ଦିଲ ହାୟ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ, ତୋ ସାଥିରେ ଧୀରେ ଧୀରେ ବନ୍ଦି ହେଇଗଲା।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ପୁରା ମାନେ ଭରସ ରାସ୍ତାରେ ପହଞ୍ଚିଯାଇଛି। ଆଉ ଖରା ଭାଇ ପ୍ରବଳ ଜୋର ହେଇଛି ହେଲା। ମୁଁ ଭାବୁଥିଲି ଯେ ମେଘ ଉଠିଛି, ମେଘ ହେବ ବୋଲି, ବଟ୍ ଟୋଟାଲ୍ ମେଘ ନାହିଁ ଆଉ ଖରା ପ୍ରବଳ ଜୋର ହେଇଛି। ତ ଏବେ ଦେଖିପାରୁଥିବେ ଭରସ ନଈ ପାଖରେ ମୁଁ ଛିଡ଼ା ହେଇଛି। ତ ବର୍ତ୍ତମାନ ଚାଲ ପଳେଇବା ଏଠୁ, ଆଉ ତାକୁ ଫୋନ୍ କରିଦେଇଛି, ସେ ବାହାରି ପଡ଼ିବ। ତ ଚାଲ ସେଇଠି ପହଞ୍ଚିଲେ ଦେଖା ହେବା। ଆଜ୍ଞା, ତ ଫାଇନାଲି ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗୋବିନ୍ଦପୁରରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ମାନେ ଗୋବିନ୍ଦପୁର ପୋଲ ଆଉ ନଈ ଦେଖିପାରୁଥିବେ, ପାଣି ବହୁତ ଶୁଖିଗଲାଣି ପୁଣି। ଆଉ ଇଏ ଚାଲ ବର୍ତ୍ତମାନ ରାସ୍ତାଟା ଆଗେଇ ଯିବା। ତ ଏଠି ଛାଇ ଅଛି, ତ ଏଠି ଛିଡ଼ା ହେମି ଆଉ ତାକୁ କଲ୍ କରିମି। ତ ତାପରେ ତାକୁ କଲ୍ କଲା ପରେ ସେ ଆସିବ। ହ୍ୟାଲୋ, କେଉଁଠି
ଘରେ।
ଆସିବ ଯେ?
ନା ତ।
ଆସ ଆସ।
ନା, ମୁଁ ଯିବିନି।
ଏକ
ନା, ମତେ ନା ଜର ହେଇଯାଇଛି, ମୁଁ ଯିବିନି, ରଖିଦିଅ।
ଭାଇ, ମୁଣ୍ଡ ସରିଛି?
ହଁ, ସରିଯାଇଛି।
ହଉ ଆସ ଆସ, ଏଠି ଖରା ହେଇଛି ବହୁତ ଜୋର।
ହେଇଛି, ରଖୁଛି।
ହଁ ଆସ। ଏଇ ପାଣି ବୋଟଲଟା ବି ସେଦିନ ଭଳି ଆଣିବ।
ହଁ, ପାଣି ଆଉ ପୁଣି ପାରିବ, ସତରେ ପିଇବ ତ?
ହଁ, ଆଣ ଟିକେ ଆଣ।
ହଉ।
ହଉ ରଖ। ଓକେ, ବର୍ତ୍ତମାନ କଲ୍ କରିଦେଲେ ତ ସେ ଆସୁ, ତାପରେ ଦେଖା ହେବା ଆଜ୍ଞା। ତ ବର୍ତ୍ତମାନ ଦେଖିପାରୁଥିବେ ବେବି ପୁରା ଆସିକି ପହଞ୍ଚିଗଲା ସବୁଦିନ ଭଳିଆ। ଏ ଆଜି ସେ ନୂଆ ଡ୍ରେସ୍ ପିନ୍ଧିକି ଆସ।
ଏଇଟା ନୂଆ ଡ୍ରେସ୍।
ମୋତେ ଲାଗୁଛି।
ଛିଡ଼ିକି ଚାରିଆଡ଼େ ଉଡ଼ିଗଲାଣି। ନୂଆ ଦେଖାଯିବ ଏ କଲରଟା ଯେମିତି ନା ନୂଆ ଯେତେ।
ତମେ ସେପଟେ ଛିଡ଼ା ହେଇଛ, ବ୍ଲାକ୍ ବ୍ଲାକ୍ ଆସିବ। ତମେ କିଏ ସବୁବେଳେ ପଛକୁ ପଳେଇ ଆସିବ ଟିକେ, ସାଇକେଲ ଏପଟେ ନ ପଳେଇ ଆସ।
ନା, ଏଇଟା ମଝି ରାସ୍ତା କି?
ନା, ମଝିରେ ସେପଟେ ଲାଇଟିଂ ଆସିବନି ମୋର।
ପଳେଇ।
ହଁ, ପାଣି ଆଣିଛ କି?
ନା।
ପାଣିଟା ଦିଅ, ଶୋଷ ନାହିଁ।
ଏଇଠି ଏତେ ପାଣି ଅଛି, ଦେଖାଯାଉନି ନା।
ଏଇ ପାଣି ପିଇମି ତ।
ହଁ, ପିଇଦେଲେ କିଛି ହବନି।
ଏ ଭାଇ, ହାଡ଼ ମାରୁଛି ଆଉ।
ଡେଲି ପାଣି ଦେଲେ ନା ମୋ ବୋଟଲ ହଳଦିଆ ହେଇଗଲାଣି, ଆଉ ଗୋଟେ ବୋଟଲ। ସବୁ ପିଇବ? ସେଦିନ ମାତ୍ର ଥରେ ଦୁଇଥର ପିଇଦେଇକି ରଖିଦେଇଛ।
ସବୁ ପିଇଲେ ପେଟଟା ବାଷ୍ଟ ହେଇଯିବ ଏମିତି।
ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ଥାଉ, ଆଉ ନା।
ନା, ପିଇଦେବି।
ଓକେ।
ନିଅ।
ସବୁ ପିଇଦେଲ, ଟିକେ ଦୟା କଲାନି ମୋ ପାଇଁ।
ଦିଅ। ଦୟାକରି ମାନେ ଏଟା ମୁଁ ନେଇଯାଇ ବିକିବ ତ? ହଁ, ତ ବିକିବ ଏଟା ଆଣିକି।
କାଲି ପାଇଁ ଆସିବ ପରା।
ହଁ, ସିଏ ମାନେ ଜାମସୁଲ ଯାଇଛି ନା, ଜାମସୁଲରୁ ଏବେ ଆସୁଛି, ଏବେ ରିଟର୍ନ କରୁଛି ଏବେ।
ରିଟର୍ନ କରିବ ଟିକେ।
ମୁଁ ଯେତେବେଳେ ଭରସରେ ପହଞ୍ଚିଥିଲି, ମୁଁ ତାକୁ ଫୋନ୍ କରିଥିଲି, ସେ କହିଲା ମୁଁ ଲଙ୍ଗଳେଶ୍ୱର ଅଛି। ତାପରେ ନା, ଭରସର ଆସିଥିଲି, ସେ କହିଲା ମାନେ ହେଇ ମୁଁ ବାହାରୁଛି ଜାମସୁଲରୁ।
ଲଙ୍ଗଳେଶ୍ୱରଟା ଏଇଠି ଏତିକି ଧୀରେ ବଡ଼ ରାସ୍ତା ନା ତା ପାଇଁ ବଡ଼।
ତାପରେ ଏଇଠି ମାନେ ବୁଳୁଙ୍ଗରୁ ଆସି ଫୋନ୍ କଲି, କହିଲା ହେଇ ମୁଁ ଲଙ୍ଗଳେଶ୍ୱର ପହଞ୍ଚିଯାଇଛି।
ଲଙ୍ଗଳେଶ୍ୱର ପହଞ୍ଚିକି କେତେବେଳେ ଗଲେ? 5-2 ମିନିଟ୍ ଆଗରୁ।
ହଁ, 5 ମିନିଟ୍ ହେଇଯିବ।
5 ମିନିଟ୍ ଆଗରୁ ତାହେଲେ ଏତେବେଳେ ଭୁବନେଶ୍ୱର ପହଞ୍ଚିଯିବ।
ଆଉ 5-10 ମିନିଟ୍ରେ ଆସିକି ଇଏ ପହଞ୍ଚିଯିବ ହେଲା।
ଆମେ ସାଇକେଲରେ ଯାଉଛୁ, 15 ମିନିଟ୍ରେ କଲେଜ ପହଞ୍ଚିବୁ ଯେ।
15 ମିନିଟ୍ର କେମିତି?
ଆଉ ଉଡ଼ିକି।
ମୁଁ ତ ବାଇକ୍ରେ ଯାଏ 15 ମିନିଟ୍ ମୋତେ ସମୟ ଲାଗେ, ତ ସାଇକେଲ 15 ମିନିଟ୍ରେ ହେଇଯାଇଛି କି ସଲ ନା। ତୁମେ ଭଲ ଟାଇମ୍ ଦେଖିବ, 15 ମିନିଟ୍ ଅତି କମ୍ଟା ଅଧଘଣ୍ଟା ଲାଗିବ।
ହଁ। ହଁ ନା।
ହଁ ରେ, କି ସଲ।
ଜଲ୍ଦି ଗଲେ ଜଲ୍ଦି ହେଇଯିବ।
ନା, କେଉଁ ଭଳିଆ ମିଛ କଥା କହୁଛି ଦେଖ ମାନେ।
ମା, ସତ କଥା।
ସତ କଥା।
ଦିନେ ମୁଁ ଏକା ଯାଇଥିଲି।
ହଉ ରହ, ତୁମର 7.5 କିଲୋମିଟର ହେବ ନା?
ହଁ, ଦିନେ ମୁଁ ହେଲେ ଏକା ଯାଇଥିଲି କଲେଜ, ମୋ ସାଙ୍ଗର ପଳେଇଥିଲା।
ହଁ
ଆଉ ମୁଁ ଜଲ୍ଦି ରାସ୍ତାରେ ଜଲ୍ଦି ଡର ଲାଗିବ, କାଳେ କିଏ ଆସିଯିବ, ମୋତେ ଡର ଲାଗୁଛି। ମୁଁ ଜଲ୍ଦି ଆସି ମୋତେ ମୁଁ ଲାଗୁଛି 15 ମିନିଟ୍ ବି ହେଇନି ମୁଁ ପହଞ୍ଚି ଯାଇଛି।
ଭାଇ, ଖରା ହେଇଛି ମାନେ ମୁଁ ସାଇକେଲ ମାରିକି ଆସୁଥିଲି, ଯାଉ ମାନେ ଭଲ ପବନ ଲାଗୁଥିଲା, କିନ୍ତୁ ଛିଡ଼ା ହେଲାରୁ ଗରମ ପ୍ରବଳ ଜୋର ହେଉଛି ହେଲା।
ପ୍ରବଳ ଡର ଲାଗିବ। ପବନ ତ
ପବନ ହେଉଛି କିନ୍ତୁ ଗରମଟା ବଡ଼ ଜୋର ହେଉଛି। ମାନେ ଆସିବାକୁ ଇଚ୍ଛା ହେଉନି, ବଟ୍ ଆପଣମାନଙ୍କ ପାଇଁ ଖାଲି ଆସୁଛି ହେଲା। ସମସ୍ତେ ଭାଇ ବେବି ଭାଉଜ ନ ଭିଡ଼ିଓ ଆସିଲା ଭିଡ଼ିଓ ଭଲ ଲାଗୁନି, ତ ଏକଦମ ବାଧ୍ୟରେ ପଡ଼ି ଗୋଟେ ଆସିବା କଥା। ନହେଲେ ଏଠିକୁ ଆସିଲେ ମୁଁ ଖାଲି ଘରେ ମୋର ସୋୟାବିନ୍ ବଡ଼ି ଖାଉଛି, ମୋ ଡାଲି ଖାଉଛି, ସେଗୁଡ଼ା ଉଠିକି ପୋଷ୍ଟ କରିଥାନ୍ତି। କିନ୍ତୁ ମାନେ ସମସ୍ତଙ୍କର ମତ ଯେ ଭାଇ ମାନେ ବେବି ଭାଉଜ ପାଖକୁ ଯାଅ, ଭିଡ଼ିଓ କର, ନହେଲେ ଭଲ ଲାଗୁନି। ଆଜି ତମେ କିସ ଆଣିଛି କହ?
ଜାଣିନି, କିନ୍ତୁ କଳା ପଲିଥିନ୍ ଆଣିଲି।
କିସ କହ?
ଏତେ ବଡ଼।
ଓହୋ, ସାଇଜ୍ ଜଣା ପଡ଼ିଯାଉଛି। କୁହ, ତମ ତ ଝିଅ ପିଲା, ଅନୁମାନ କରି କୁହ କିସଟା କୁହ, କହିପାରିବ କି?
ହଁ, ଚକୋଲେଟ୍ ଆଣିଥିବ ନା?
କିସ ଚକୋଲେଟ୍? ଏ ସାଇଜ୍ର କେଉଁ ଚକୋଲେଟ୍ କୁହ, ଜାଣିନ?
ଡେରି ମିଲ୍କ, କିଟକାଟ।
ଡେରି ମିଲ୍କ।
ହଁ, ତାହେଲେ ମୁଁ ଆଗେ ଡେରି ମିଲ୍କ କହିଛି।
ହଁ, ଆଉ ଗୋଟେ କଥା, ଆମେ ରାସ୍ତାରେ ଭିଡ଼ିଓ କରୁଛେ, ଯିଏ ଯାଉଛି ରିଆକ୍ସନ୍ କେମିତି ଦେଉଛି?
ରିଏକ୍ସନ୍ ପ୍ରବଳ ଦଉଥିଲା। ଏବେ ରିଏକ୍ସନ୍ ଗୋଟେ ଥିଲା, ଦେଖିଥିବ।
ଖତରନାକ ଖତରନାକ ରିଆକ୍ସନ୍। ମାନେ ଯଦି ମୋର ଏଇଟା ଇନଷ୍ଟା 360 ହେଇଥାନ୍ତା, ମୁଁ ବୁଲେଇ ଦେଇକି ଫଟୋ କ୍ୟାମେରା ମୁଁ ଦେଇ ଦେଖେଇ ଦିଅନ୍ତି। ସେଇନ ମୁଁ ବୁଢ଼ୀ ସିଷ୍ଟମ୍ ହୁଏ ନା, ଆଗ ପଛ ଫଟାଫଟ।
ରିଏକ୍ସନ୍ ସେଟା ଆପେ ମାନେ ଅଟୋମେଟିକ୍ କରିକି, କିନ୍ତୁ ବଢ଼ିଆ ଲାଗେ ମାନେ ବାଇକ୍ରେ ଏଇଠି ନିଏ ନା, ମୋତେ ଭଲ ଲାଗେ।
ଅଟୋମେଟିକ୍। ହଉ, ଏଇଟା ନିଅ,
ଇ ମା, ତରଳି ଯାଇଛି ରେ।
ଖୋଲ ଦେଖି। ଆଉ ମୁଁ ସେତେ ବାଟରୁ ଆଣିଲି, ଆଉ ତରଳିବନି କିସ ହେଇଛି?
ଫ୍ରିଜ୍ ଆଣିଲନି? ଫ୍ରିଜ୍ରୁ ଆଣିଲେ, ମାନେ ଫ୍ରିଜ୍ଟା ପଛରେ ବାନ୍ଧିଦେଲନି।
ଆଉ ଲାଇନ୍ ଇନଭର୍ଟର
ତମ ହାର୍ଟରୁ ଚାର୍ଜ ଦେଇଦିଅ।
ମାନେ ଫୋପାଡ଼ି ଦେଲ।
ମୋ ବାସ୍କେଟ୍ ଅଛି।
ହଉ ଥାଉ, ଗଣ କେତେଟା ଅଛି
ଆଠଟା। ଏତିକି ଗଣିତ କିଛି 10 ଦିନ ଲାଗିବ।
ଭାଇ? ଗୋଟେ ମିନିଟ୍ରେ ଗଣିଲ
ଗୋଟେ ମିନିଟ୍ ହେଇଛି ତ।
ନା? ହଁ, ଗୋଟେ ମିନିଟ୍ ହେଇନି ବି ତ। ଏ ଭାଇ, ରଖିଦିଅ ତମେ ଏଇଟା, ଗୋଟେ ବାସ୍କେଟ୍ ରଖିଦିଅ ବାସ୍।
ଏ ହାର୍ଡ଼ ହେଇଯାଇଛି, ତାକୁ ତ ଛଡ଼ି ହବନି।
ରିଲ୍ସ କରିବା ଯେ ଏ କାର୍ତ୍ତିକ ଆସୁ ହେଲା, କାର୍ତ୍ତିକ ଆସୁ, ଦେବେ ରିଲ୍ସଟା କରିନେବା, ରିଲ୍ସଟା କରି ବାହାରିଯିବା ଏଠୁ।
ଓକେ।
ଓକେ, କିଏ ଜାଣେ ତାର କାର୍ତ୍ତିକ କେତେବେଳକୁ ଆସିବ, ଏଠି ଖରାରେ ୱେଟ୍ କରୁଛି। ଏଇ ଆମର ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି ନା ଖୁବ୍ ଜଲ୍ଦି।
କି ମନେ ଅଛି?
ଗୁଡ୍ ନ୍ୟୁଜ୍ଟା କୁହନି, ସେଟା ସସ୍ପେନ୍ସଟା ଗୋଟେ ରଖ, କିନ୍ତୁ ଆସିଲେ ନା
ନିହାତି ନିହାତି।
ଗୋଟେ ବହୁତ ବଡ଼।
ସେଟା ତମର ଗୁଡ୍ ନ୍ୟୁଜ୍, ମୋର ନୁହେଁ, ମୋର ବ୍ୟାଡ୍ ନ୍ୟୁଜ୍।
ହଉ, ତମରି ଗୁଡ୍ ନ୍ୟୁଜ୍ କିଛି ଆସିବ
ଆମର ଆସିବ ଟିକେ ଲେଟ୍।
ତ। ଗୋଟେ ଗୁଡ୍ ନ୍ୟୁଜ୍, ବହୁତ ଗୋଟେ ମାନେ ବଡ଼ ଆଚିଭମେଣ୍ଟ କରିବା ପାଇଁ ଯାଉଛେ ଲାଇଫ୍ରେ। କେବେ ମାନେ ଭାବିନଥିଲୁ ସେମିତି କିଛି ମାନେ ଜିନିଷ ଆଣିବା ବୋଲି, ବଟ୍ ହଠାତ୍ କିଛି ଏମିତି ମୁଁ କହିମି, ମୁଁ ଯେଦିନ ଜିନିଷଟା ଆଣିବି, କ'ଣ ପାଇଁ ଆଣୁଛି କ'ଣ ନାହିଁ, ସବୁ ଆପଣଙ୍କୁ କହିମି। କ'ଣ କଣ ଆଉ କ'ଣ ମୁଁ ଭାବିଲି ତମ ରିଲେଟିଭ୍ର ବୋଧେ, ରିଆକ୍ସନ୍ ଖତରନାକ ଦେଇଗଲା, ଗାଡ଼ି ବ୍ରେକ୍ ମାରିଦେଇ ରିଆକ୍ସନ୍ ଦେଲା, ମାନେ ଯେମିତି ଆମେ କୌଣସି କ୍ରାଇମ୍ କରୁଛେ।
ନାଇଁ ନା। ଏ ମତେ ତାହେଲେ ଯାଇକି ମୁଁ ଏମିତି କରୁଛି, ସେ ବୁଲିକି ଯାଉଛି କିଏ ସେ।
କିଏ ଜାଣେ, ମୁଁ ସିଏ ଭାବୁଛି ଆମେ କିଛି କ୍ରାଇମ୍ ଫ୍ରାଇମ୍ କରିଦେଉଛେ। ହଉ ଛାଡ଼, କାର୍ତ୍ତିକ ଆସୁ, ଆମେ ଗୋଟେ ରିଲ୍ସ ଫିଲ୍ସ କରିବା। ତ ବର୍ତ୍ତମାନ ମାତ୍ର ମାନେ ଗୋଟେ ମିନିଟ୍ 20 ସେକେଣ୍ଡ ପରେ ମାନେ ଏମିତି ଟାଇମ୍ ହେବ। ତ ମାନେ ଆମର କାର୍ତ୍ତିକ ବି ଆସିକି ପହଞ୍ଚିଯାଇଛି। ତ ଏବେ ଆମର ରିଲ୍ ସୁଟ୍ ହେବ। ଆଉ ଆଜି ଆକାଶଟା ଦେଖିପାରୁଛ କେତେ ସୁନ୍ଦର, ମାନେ ଗୋଟେ ବ୍ଲୁ କଲର୍ ଆସୁଛି। ତ ଆଜି ପୁରା ପାଗ ବି ମସ୍ତ ଅଛି ମାନେ ଭିଡ଼ିଓ କରିବା ପାଇଁ। ଏଇଭଳି ଖରାରେ ମାନେ ଆମର କ୍ୟାମେରା ବେଷ୍ଟ ଆସେ ହେଲା, ଦେଖିପାରୁଥିବ। ଦେଖ ଆମ ଗୋପ୍ରୋଟା କେମିତି ଆସୁଛି, ପୁରା ଆଇଫୋନ୍ ଭଳିଆ ଆସୁନି, ପୁରା କାଚ ଭଳିଆ କ୍ଲିୟର ଆସେ ହେଲା। ତ ଏଇ ଦେଖିପାରୁଥିବ ଏଠି ଆମ ମାନେ ହିରୋଇନ୍ ବସିଛି ଆସିକି। ଏବେ ରିଲ୍ସ ଫିଲ୍ସ ହବ ତ ହବ, ହଉ ତାହେଲେ। ଆଉ କାର୍ତ୍ତିକ ଯେହେତୁ ନୂଆ ଫୋନ୍, ପୁରା କାଚ ଭଳିଆ ମାନେ କ୍ୟାମେରା ଆସୁଛି। ଆପଣମାନେ ସେଦିନକା ମାନେ ଗୋଟେ ଭିଡ଼ିଓ ମାନେ ଦେଖିଥିବେ, ଏଇ ମାନେ ଯେଉଁ ଭିଡ଼ିଓ ରିଲ୍ସ ହେଇଥିଲା ଏଇ କଷା ଫଳରେ, ତ ସେ ସବୁ ଭିଡ଼ିଓ ମାନେ ୟା କ୍ୟାମେରାରେ ଆସିଥିଲା ହେଲା। ଆଉ ସେଦିନ ଟିକେ ଲାଇଟିଂ କମିଯାଇଥିଲା, କେବଳ ଯେଉଁ ଫାଷ୍ଟ ଗୋଟେ ରିଲ୍ସ ପୋଷ୍ଟ ହେଇଥିଲା ସେଇଟା ହେଉଛି ମାନେ ଟିକେ ମାନେ ଲାଇଟିଂରେ ହେଇଥିଲା। ତ ଆଜି ଯେହେତୁ ମାନେ ଲାଇଟିଂ ଅଛି, ତ ପ୍ରାୟ ଭଲ ହେବ ଜିନିଷ ମାନେ ଜଣାପଡ଼ୁଛି। ତ ଚାଲ ରିଲ୍ସ ଫିଲ୍ସ ଟିକେ କରି ଫରି ସାରିକି ତାପରେ ଦେଖା ହେବା ଆଉ। ଓକେ, ବାସ୍ ରିଲ୍ସ ଫିଲ୍ସ ସୁଟ୍ ହେଇଗଲା। ତ ଏଇଟା ଏବେ ଇନଷ୍ଟାଗ୍ରାମରେ ଆମର ପୋଷ୍ଟ ହେବ। ତ ମାନେ ବ୍ଲଗ୍ ପୋଷ୍ଟ ହେବା ଆଗରୁ ଆମର ଗୋଟେ ରିଲ୍ସ ପୋଷ୍ଟ ହେଇଥିବ, ତାପରେ ବ୍ଲଗ୍ ପୋଷ୍ଟ ହେଲା ପରେ ଆଉ ଗୋଟେ ରିଲ୍ସ ପୋଷ୍ଟ ହେବ। ତ ଏଇଭଳିଆ ଆମର ହୁଏ। ତ ଏବେ ତ ରିଲ୍ସ ଫିଲ୍ସ କରା ସରିଗଲା, ତ ଏବେ ମାନେ ବାହାରି ଯିବା। ଆଉ ଇଏ ଚକୋଲେଟ୍ ଖାଉନି ତ ବସିଛି କେଜାଣି। ସେ ଚକୋଲେଟ୍ ଖାଉନି କେନ? ଏ
ଚକୋଲେଟ୍ ଖାଇବେ, ଚକୋଲେଟ୍ ମେଲ୍ଟ ହେଇଯାଇଛି।
ସେ ଖରା ଆସିଲା ଏତେ ବାଟ ନା, ସେଥିପାଇଁ।
ତ ଖାଇବା ତାକୁ ଚଟ କରିକି
ହଁ, ମୋର ତ ମୋର
ମାଗିବ ଲୋଭି ନା, ସେଥିପାଇଁ।
ସେଟା କାହାର? ଓହୋ, କାର୍ତ୍ତିକ ଭାଇ ସେ ଫୋନରେ କଥା ହଉଛି। ଓଇ।
ମୁଁ ଚକୋଲେଟ୍ ନେବି।
ଏବେ ଜଣେ ସବସ୍କ୍ରାଇବର ଆଣିଥିଲା, 10ଟା ଆଣିଥିଲା କାଲି, ପୁରା ଏକାବେଳେ 10ଟା ଚକୋଲେଟ୍ ଆହୁରି ଥଣ୍ଡା ମଣ୍ଡା ନେଇକି ଆସିଥିଲା ହେଲା। ଏ କାଳୁ ଖାର ନୁହେଁ ନା?
ଆଉ ଦେଇ ସବୁ ଥଣ୍ଡା ତମେ ଖାଇଦେଇଛ, ସବୁ ଥଣ୍ଡା ଖାଇଦେଇଛ, ଆଉ ରଖିଥାନ୍ତ
ଏ ଥଣ୍ଡା ବି ତମ ପାଇଁ ଆଣିବି ତ। ଆଗ ହଉଛି ଥଣ୍ଡା ବି ରଖିବ, ଥଣ୍ଡା ବି ଆଣିବ। ଭାଇ, ଏମିତି ଛୁଆ ମୁଁ ଆଗରୁ ଦେଖିନି ଜୀବନରେ ହେଲା। ହଉ ଠିକ୍ ଅଛି, ଆରେ ତମେ ନେଇଯାଅ, ମୁଁ ଖାଏନି।
ନା? ଦେଇ ପରେ କହିବ ନା।
ନା ନା ନା, ମୋତେ ମାନେ ଡେରି ମିଲ୍କ ସତରେ ଭଲ ଲାଗେନି।
ହଁ, ଭିଡ଼ରେ ମାଗିବ।
ମା, କେମିତି ମେଲ୍ଟ ହେଇଥିଲା
ଆରେ ଦେଖ, ଏଇଟା କହିବ।
ଦେଖେ କାହିଁକି କେତେ ଦୂର ମେଲ୍ଟ ହେଇଛି। ମା, ପୁରା ପାଣି ହେଇଗଲାଣି ତ।
ସେଇଟା ତ ସେଇଥିପାଇଁ ମୁଁ ଖାଉନି।
ମୁଁ ସେ ଆଣିଲାରୁ ମୁଁ ଫ୍ରିଜ୍ରେ ଭରି ଦେଇଥିଲି ତମ ପାଇଁ ହେଲା।
ସେଇଥିପାଇଁ
ତାପରେ ତ ଏତେ ବାଟ ଆଣିଲି ନା, ହଉ ମୁଁ ଟିକେ ନେଇନିଏ।
ପରେ ମାଗିବ ନା, ସେଇଥିପାଇଁ।
ମାଗଣା ମାନେ ଛାଡ଼ିଦେବ। ତ ଖାଇଲେ ମାନେ ଲାଷ୍ଟକୁ ମାନେ ପାଟିଟା ମାନେ ପିତା ହେଇଯାଏ ହେଲା, ସେଥିପାଇଁ ଖାଏନି। ଖଟା ମୋର ପାଟି ପିତା ହେଇଯାଏ। ଆଉ ଖାଇବିନି, ଖାଇବିନି, ଆଉ ଖାଇବିନି, ଭଲ ଲାଗେନି ମୋତେ। ନା ନା, ଖାଇବିନି, ଖାଇଦିଅ ଭାଇ।
ଫୋପାଡ଼ି ଦେଲି।
ଦେଖାଯାଉଛି ଦେଖ ଫାଷ୍ଟ ଏଇଗୁଡ଼ା ତାର ମାନେ ଝିଅ ପାଇଁ ମାନେ ଖାଇବା ପାଇଁ ତ ପାଗଳ ପୁରା।
କିନ୍ତୁ ଏଇଟା ମେଲ୍ଟ ହେଇଯାଇଛି।
କେମିତି ଲାଗୁଛି, କେମିତି ଲାଗୁଛି? ଆସୁଛି ପାଖ ପାଖ। ଆଜି ଆମ ଦୁଇ ଜଣଙ୍କୁ ମାନେ କେମିତି ମାନେ ଦେଖାଯାଉଛି, ଆପଣ ମାନେ କମେଣ୍ଟ କରିବେ।
有人。
ହଉ, ଏବେ ପଳେଇବା, କାରଣ ମୋତେ ଆମ ଘରକୁ ଆଇଲେ ପୁରା ଘଣ୍ଟେ ସମୟ ଲାଗେ। ରୋଡ଼ରେ ମୁଁ ଚକୋଲେଟ୍ ଖାଇବି, ତାପରେ କଥା ହେବି। ମୁଁ ଅଲଗା ମଜା ଟିକେ ଭଏସ୍ ବାହାରୁଛି। ହଉ, ଏବେ ଆମର ଚକୋଲେଟ୍ ଖିଆ ସରିଗଲା ମାନେ ମୋର ତ ଏବେ ମୋର ପୁରା ଭଏସ୍ଟା ମାନେ ପୁରା କ୍ୟୁଟ୍ କ୍ୟୁଟ୍ ବାହାରୁଥିବ ନା। ତ ଏବେ ଆଜିର ଆମର ଜଣେ ମାନେ କମେଣ୍ଟ ନେଇଛେ। ତ ଜଣେ ଭଉଣୀ କ'ଣ କମେଣ୍ଟ କରିছে, ଆମ ଭଉଣୀ ମାନେ ନା USER କିସ ଲେଖା ହେଇଛି। ଲେଖିଛନ୍ତି, ଦିଦି ତମେ କ'ଣ ମୋ ଚୁନି ନେଇ ପଳେଇଛ କି? ଏଇ ବ୍ଲୁ କଲର୍ ଚୁନିଟା, ଏଇ ଚୁନିଟା ଇଏ ଚୋରି କରି ଆଣିଛ କି?
ମା, ଏମିତିକି ଲେଖା ହେଇଥିବ, ଟେଡି ଥିବ, ଲେଖା ହେଇଥିବ ଲଭ୍ ଲଭ୍ ଲଭ୍।
ହଁ, ସେଇଟା ହିଁ ହେଇ ତମରଟିଆ ଚୋରି କରି ଆଣିଛ ତ ଏଇଟା?
ନା, ଏଇଟା ମୁଁ ଆଣିଥିଲି।
ନା, ତମେ ଚୋରି କରି ଆଣିଛ? ହଁ ନା?
ଏଇଟା ମୁଁ ଆଣିଥିଲି, ବର୍ଷେ ହେଇଗଲା।
ବର୍ଷେ ହେଇଗଲା।
ହଁ।
ସେ ତ କହୁଛି ତା ବର୍ଷେ ହେଇଗଲାଣି, ସେ ଚୋରି କରିନି ହେଲା। ଆପଣମାନେ ତାକୁ ମାନେ ବିନାତରେ ମାନେ ଦୋଷ ଦିଅନ୍ତିନି ହେଲା। ଆଉ ତା ସତରେ ଚୋରି କରିନ ତ?
ଏଇଟା ମୁଁ ବହୁତ ଦିନ ହେଇଗଲାଣି ନା।
ହଉ, ତାହେଲେ ତା ବହୁତ ଦିନ ସେ ଚୋରି କରିନି ହେଲା, ନିଜ ପଇସାରେ ଆଣିଛ ତ?
ହୁଁ।
ହଉ, ଆହୁରି ଗୋଟେ କଥା ଥିଲା ଆପଣମାନଙ୍କ ସହିତ କି ଆମର ଗୋଟେ ରିସେଣ୍ଟ ଗୋଟେ ମାନେ ଭ୍ଲଗ୍ ଗୋଟେ ହେଇଥିଲା କି ସବୁ ଯେ ଆମେ ଯେଉଁ ପ୍ରାଙ୍କଟି କରିଥିଲୁ।
ସରିଗଲା।
ହଁ, ସବୁ ସରିଗଲା। ତ ସେଇଟାରେ ବହୁତ ଜଣଙ୍କର ଭଲ ମତ ଆସିଛି ଆଉ ବହୁତ ଜଣଙ୍କର ଟିକେ ଖରାପ ମତ ଆସିଛି। ତ ସେଥିପାଇଁ ଆମେ କ୍ଷମା ଚାହୁଁଛୁ କି ଆମେ ଗୋଟେ ଆପଣଙ୍କ ସହିତ ମାନେ ପ୍ରାଙ୍କ କରୁଥିଲୁ ନିଜର ଭାବିକି। ତ ଯଦି କିଛି ଭୁଲ ହେଇଥାଏ ତ କ୍ଷମା କରିଦେବେ। ଆଉ ଏମିତି ତ ବହୁତ କିଛି ଆମ ସହ ଘଟୁଛି, ସବୁ କଥା ବି ସୋସିଆଲ ମିଡ଼ିଆରେ ମୁଁ କହିପାରୁନି। ତ ଛାଡ଼, ସେ ଦୁଃଖ କଥାକୁ ମାନେ ପଛରେ ପକେଇଦେବା। ଏବେ ତ ଖୁସି ଖବର ଆଗକୁ ଗୋଟେ ଆସୁଛି। ତ ଏଇଟା ଆଜି ତ ମୁଁ କହିପାରୁନି, ତ ଆଗକୁ ଟିକେ କହିବା ଆଉ 2 ଦିନ ପରେ। ଆଜ୍ଞା, ଆଉ 2 ଦିନ ପରେ କହିବା। ଆଉ ବହୁତ ଜଣ ବି ଥଟ୍ଟା ହାସ କରୁଛନ୍ତି, ମାନେ ଯେମିତିକି ମୁଁ ଏବେ ମାନେ ସାଇକେଲ ନେଇକି ଆସୁଛନ୍ତି, ମାନେ ଦେଖିପାରୁଥିବେ। ମାନେ ବହୁତ ଜଣ ବି କମେଣ୍ଟରେ ଲେଖୁଛି ଯେ ହଁ, ପଇସା କାର୍ଡ଼ ଗଲାରେ, ଆଉ ଏବେ ସାଇକେଲ ନେଇକି ଯାଉଛୁ। ରାସ୍ତାରେ ବି ଆସୁଛି, ବହୁତ ଜଣ ଆଙ୍ଗୁଳି ଦେଖିକି ହସୁଛି ଯେ ଆଉ ଦେଖରେ, ମାନେ ଗାଡ଼ି ନେଇକି ବଡ଼ ଫଡ଼ ଫଡ଼ ହେଉଥିଲା, ଏବେ ସାଇକେଲ ଧରୁଛି। ମୁଁ କେବେ ବି ଗାଡ଼ି ନେଇ ଫଡ଼ ଫଡ଼ ହେଇନି। ମୋର ଯେବେ ୟୁଟ୍ୟୁବ୍ରୁ ପେମେଣ୍ଟ ବି ମାନେ ଭଲ ଆସୁଥିଲା, ମୁଁ ସେବେ ବି ହାଟକୁ ମୁଁ ଯାଉଥିଲି ସାଇକେଲ ନେଇକି। ତ ଯିଏ କହିବା ଲୋକ ସେ କହିବ ଯେ ସେଗୁଡ଼ା ଆମେ ଆଉ କିଛି ମାନେ ଧରିବୁନୁ। ବାସ୍ ଆମ କାମ ଆମେ ଆପଣ ମାନେ ଆମ ଲାଇଫ୍ରେ କ'ଣ ଘଟୁଛି ଆପଣମାନଙ୍କୁ ସେୟାର କରୁଛେ, ଆପଣମାନଙ୍କ କାମ ଟିକେ ଆମକୁ ଟିକେ ସପୋର୍ଟ କରୁଛନ୍ତି, ବାସ୍ ଏତିକି ଆମ ଲାଇଫ୍ରେ ବହୁତ। ସେ 10,000 ଭ୍ୟୁ ଆସୁ କି 20,000 ଆସୁ କି ଲକ୍ଷେ ଆସୁ, ଏଇଟା ଆମେ କିଛି ଆଉ ମାନେ ଡିପେଣ୍ଡ କରିବୁନୁ। ଆମ ରେଗୁଲାର ମାନେ ଲାଇଫ୍ରେ ଯାହା ହେଉଛି ଆମେ ଦେଖେଇଦେବୁ ନା ତ।
ହୁଁ।
ହଉ, ତମେ ଏବେ ତମେ ଯାଅ, ତମ ଘରେ କାମ ଅଛି ହେଲା।
ହୁଁ।
ବହୁତ ଟାଇମ୍ ହେଲାଣି ଆସିଲାନି। ପାଣି ତ ସାରି ଦେଇଛି, ନହେଲେ ଟିକେ ପିଇଥାନ୍ତି।
ସେଇଥିପାଇଁ ମୁଁ କହିଥିଲି ପାଣି ସାରାନି।
ହଁ, ଚକୋଲେଟ୍ ଖାଇଲା ବେଳେ ଟିକେ ପିଇଥିଲେ ଭଲ ହେଇଥାନ୍ତା। ଗାଡ଼ି ଆସୁଛି।
ଗାଡ଼ିରେ କେତେ ବାଟରେ ଅଛି, ସେତେବେଳେ ମୁଁ ଘରେ ପହଞ୍ଚି ଯାଇଥାନ୍ତି।
ହଉ, ଦେଖିକି ଯିବ।
ହଁ, ଆଖି ବନ୍ଦ କର।
ଆଖି ବନ୍ଦ କରିକି ହଉ ଯାଅ। ତ ବର୍ତ୍ତମାନ ଆମ ବେବି ଆଖି ବନ୍ଦ କରି ପଳେଇଲା, ଦେଖିପାରୁଥିବେ। ଏଇ ଆଖି ବନ୍ଦ କରିକି ଆଉଛି। ହଉ, ଆଖି ଭାଇ ଛାଇକି ଯାଅ, ଆକ୍ସିଡେଣ୍ଟ ହବ। ସେ ସତରେ ଆଖି ବନ୍ଦ କରୁଛି ବୋଲି। ହଉ, ସେ ତ ପଳେଇଲା, ଆଉ ଇଏ ବି ବର୍ତ୍ତମାନ ପଳେଇବ। ତ ଟିକେ ଆମର ଟିକେ କଥାବାର୍ତ୍ତା ଅଛି, ଟିକେ କଥାବାର୍ତ୍ତା ସାରିଦିଏ, ତାପରେ ଆମେ ବାହାରି ଯିବା। ତ ବର୍ତ୍ତମାନ ବହୁତ ସମୟ ପରେ ଆମର ଟିକେ କଥାବାର୍ତ୍ତା ସରିଲା। କଥାବାର୍ତ୍ତା ମାନେ ଆମର ଯେଉଁ ମାନେ କହୁଥିଲି ଖୁସି ଖବରଟା, ତ ତା ପାଇଁ ଗୋଟେ ମାନେ ପ୍ଲାନିଂ ଚାଲୁଥିଲା କ'ଣ ନାହିଁ, ତ ଆସିବ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ। ତ ଆଜିକା ପାଇଁ ଆମେ ଭ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛୁ। ଏବେ ଟିକେ ଭ୍ଲଗ୍ ଛୋଟ ଯାଉଛି, ତ ଖରାପ ଭାବିବେନି, କାରଣ ଖରା ପ୍ରବଳ ଜୋର ହେଉଛି, ମାନେ ସକାଳୁ ଖରାବେଳେ ଭିଡ଼ିଓ ବନେଇ ହେଉନି। ଯାହା ବି କାର୍ଡ଼େ ସମୟ ପାଉଛି ମୁଁ ଆସିକି ଟିକେ ମାନେ ବନେଇ ଦେଉଛି। ତ ଆଜିକା ପାଇଁ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡିଙ୍ଗ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କୁ ଆସନ୍ତାକାଲି ଭ୍ଲଗ୍ରେ। ଆଉ ଓକେ, ଇଏ ବର୍ତ୍ତମାନ ଇଆଡ଼େ ଯିବ, ମୁଁ ବର୍ତ୍ତମାନ ଇଆଡ଼େ ଯିବି। ଓକେ, ଗଲି, ବାଏ। ଓକେ, ଆପଣମାନଙ୍କୁ ବି ବାଏ।